ପୁଣିଥରେ ବର୍ଡର-ଗାଭାସ୍କର ଟ୍ରଫି ନିଜ ପାଖରେ ରଖିଛି ଟିମ ଇଣ୍ଡିଆ। ଅହମ୍ମଦାବାଦରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ ଅମୀମାଂସିତ ରହିଛି। ମ୍ୟାଚ୍ ଡ୍ର ରହିବାରୁ ଭାରତ 2-1ରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ଟେଷ୍ଟ ସିରିଜ କବ୍ଜା କରିଛି। ଭାରତ ନାଗପୁର ଓ ଦିଲ୍ଲୀ ଟେଷ୍ଟ ଜିତି ଚାରିଟିକିଆ ସିରିଜରେ 2-0ରେ ଆଗୁଆ ହୋଇଯାଇଥିଲା। ହେଲେ ଇନ୍ଦୋର ଟେଷ୍ଟରେ ଦଳକୁ ହାରିବାକୁ ପଡ଼ିଥିଲା। ଫଳରେ ଟେଷ୍ଟ ସିରିଜ 2-1 ସ୍ଥିତିକୁ ଚାଲି ଆସିଥିଲା। ଏବେ ଚତୁର୍ଥ ଟେଷ୍ଟ ଡ୍ର ରହିବାରୁ ଭାରତ 2-1ରେ ସିରିଜ କବ୍ଜା କରିଛି। ପ୍ରଥମ ଇନିଂସରେ 146 ରନ୍ର ଇନିଂସ ଖେଳିଥିବା ବିରାଟ କୋହଲିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ବିରାଟ ମ୍ୟାଚ୍ର ଚତୁର୍ଥ ଦିନରେ ଶତକ ହାସଲ କରିଥିଲେ। ଦୀର୍ଘ 3.5 ବର୍ଷ ପରେ ତାଙ୍କ ବ୍ୟାଟ୍ରୁ ଟେଷ୍ଟ କ୍ରିକେଟରେ ଶତକ ଦେଖିବାକୁ ମିଳିଥିଲା। ଭାରତ କ୍ରମାଗତ ଚତୁର୍ଥ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର-ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜ ଜିତିଛି। ଅଷ୍ଟ୍ରେଲିଆ 2014-15ରେ ଶେଷ ଥର ପାଇଁ ଏହି ଟ୍ରଫି ଜିତିଥିଲା। ଏହା ପରଠାରୁ ଅର୍ଥାତ୍ 2017, 2018-19, 2020-21 ଓ 2023ରେ ଭାରତ ଟ୍ରଫି ଜିତିବାକୁ ସକ୍ଷମ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।